ପକେଇ ସମ୍ପୃକ୍ତ ସଂସ୍ଥାର କର୍ମଚାରୀଙ୍କୁ ଘେରିଗଲେ ମହିଳା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ବି ହାତାହାତି ହେଲେ ମହିଳା ଓ ସଂସ୍ଥାର କର୍ମଚାରୀ। ଏଭଳି ଏକ ଖବର ସାମ୍ନାକୁ ଆସିଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ରହିଥିବା ଏକ ସଂସ୍ଥାରେ ଆଜି ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି। ଅଫିସ ଭିତରେ ପଶି ପାଟିତୁଣ୍ଡ କରିବା ସହିତ ଖସି ଯାଉଥିବା କର୍ମଚାରୀଙ୍କୁ ଅଟକ ରଖିଥିଲେ ମହିଳା। ଗ୍ରାହକଙ୍କ ସୁନା ଗହଣାକୁ ଅନ୍ୟ ଲୋକଙ୍କ ନାମରେ ପକାଇ ଋଣ ଉଠାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ଇଏ ରହିଛି। ବାଲେଶ୍ୱର ବାହାନଗା ଅଞ୍ଚଳର ଆଶୀର୍ବାଦ ଫାଇନାନ୍ସ ନାଁରେ ସାମ୍ନାକୁ ଆସିଛି ଏଭଳି ଅଭିଯୋଗ। ତେବେ ବନ୍ଧା ପକାଇଥିବା ନିଜ ସୁନା ଫେରି ପାଇବା ପାଇଁ ଆଜି ଅଫିସରେ ତାଲା ପକାଇ ଦେଇଥିଲେ ମହିଳା। ଆନ୍ଦୋଳନରେ ବସିବା ସହିତ ସମ୍ପୃକ୍ତ ସଂସ୍ଥାର ରିଜିଓନାଲ ମ୍ୟାନେଜରକୁ ଘେରି ଯାଇଥିଲେ। ସେ ଆସିବା ନେଇ ଏମାନେ ଖବର ପାଇଥିଲେ ଏବଂ ଦୀର୍ଘ ଦିନ ଧରି ନିଜର ସୁନା ଗହଣା ରଖି ଏ ମହିଳାମାନେ ଲୋନ୍ ନେଇଥିଲେ ଏବଂ କିସ୍ତି ହିସାବରେ ତାକୁ ସୁଝିବିଥିଲେ। ତେବେ ଶେଷ କିସ୍ତି ସୁଝିବା ପରେ ଯେତେବେଳେ ନିଜର ସୁନା ଗହଣା ସେମାନେ ମାଗିଥିଲେ, ଆଉ ଫେରି ପାଇନଥିଲେ। ତା ପରବର୍ତ୍ତୀ ସମୟରେ ବାରମ୍ବାର ଚେଷ୍ଟା କରିବା ପରେ ନିଜର ଗହଣା ଫେରି ପାଇବା ପାଇଁ ଯେତେବେଳେ ସେମାନେ ବିଫଳ ହୋଇଥିଲେ, ଶେଷରେ ଏଭଳି ହାଇଡ୍ରାମା କରିବାକୁ ବାଧ୍ୟ ହୋଇଥିଲେ। ପୋଲିସଙ୍କ ଉପସ୍ଥିତିରେ ବି କିଭଳି ମହିଳାମାନେ ମୁହାଁମୁହିଁ ହୋଇଥିଲେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀଙ୍କ ସହିତ, ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ଘଟିଛି ଏ ଘଟଣା।